ଆଉ ଭାଇ, ବଡ଼ ଦୁଃଖର ବିଷୟ ଭାଇ, ୟୁପି ଛାଡ଼ିକି ମୁଁ ଏବେ ଉତ୍ତରାଖଣ୍ଡରେ ଏଣ୍ଟ୍ରି କରିଛି। ହାବିବି, welcome to Uttarakhand.
ଭଲ ଟିକେ ଦେଖ ନାରୀ କରେଣ୍ଟ ମାରିବ।
ପାହାଡ଼ି ମ୍ୟାଗି, ପାହାଡ଼ି ମ୍ୟାଗି ସାଙ୍ଗରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମ୍ୟାଗି ସ୍ୟାଣ୍ଡୱିଚ୍, ତାପରେ ଆମର ମ୍ୟାଗି ବ୍ରେଡ୍ ପକୋଡ଼ା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଛି ଆମର 107 ଦିନ। କାଲି ଆସିକି ମୁଁ ଆଉ ଗୋଟେ ଭଣ୍ଡାରରେ ଶୋଇଥିଲି, ଯେଉଁଠିକି ବହୁତ କାଉଡ଼ି ଯାତ୍ରା ମାନେ ଶୋଉଥିଲେ ଭାଇମାନେ ଆମରି, ବହୁତ ସାରା ଲୋକ ଶୋଇଥିଲେ। ମୁଁ ଏଇଟାରେ ଶୋଇଥିଲି, ବିଭୁ ଏଇଠି ସେପଟେ ଶୋଇଛି। ଆମର ଭାଇମାନେ, ଜୟ ଜଗନ୍ନାଥ ଭାଇ, ଜୟ ଶ୍ରୀ ମହାକାଲ। आपका नाम?
जीतराम योगी।
ଆଉ ଭାଇମାନେ ସକାଳୁ ସକାଳୁ ଚା ସହିତ ମୋ ପାଇଁ ଧରିକି ଆଇଲେ, କହିଲେ କି ଚା ଟିକେ ପିଇଦେବା ଦି ଜଣଙ୍କ। Thanks bro. उधर से गाना चल रही है ना, कॉपीराइट आ जाएगी, इसीलिए। ଆଉ ଭାଇମାନେ ଡାକିଲେ। भाई, आप कहाँ से हो?
राजस्थान से।
राजस्थान से। अभी भी राजस्थान पानी लेके जा रहे हैं क्या?
हाँ, पानी लेके।
राजस्थान?
हाँ, राजस्थान।
ठीक ठीक। ତ ଚାଲ, ଚା ଟିକେ ପିଇ ଦେଇକି ଟିକେ ରେଷ୍ଟ କରିକି ବାହାରିକି ଆଗକୁ ଯିବା। ଆଉ କିନ୍ତୁ ବିବୁ ଆମର ଚିଞ୍ଚେତ ରହିକି ପୁରା ଶୋଇଛି। ଏ ପଏ ଉଠି ପଡ଼ରେ, ଚା ପିଇବୁ। ହେ ଶୋଇଛି ପୁରା କଷ ନିଦରେ। ତ ଚାଲନ୍ତୁ ଟିକେ ଚା ପିଇଦବା। ଏବେର ଟାଇମ୍ ହେଉଛି 9ଟା 18। ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଏଇଥିପାଇଁ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ କି ଦେଖନ୍ତୁ ଭାଇ, ବହୁତ ସାରା ଲୋକ ଥିଲେ, କ୍ରାଉଡ଼ ବି ରହୁଥିଲା। ତା ସାଙ୍ଗରେ କ'ଣ ନା ସିଏ ଆମକୁ ଖାଇବାକୁ ଡାକିଲେ, ଆମକୁ ଭଲ ଲାଗିଲାନି। କ'ଣ ପାଇଁ କେଜାଣି। ଏକରେ ଦେଖନ୍ତୁ, ସିଏ ଗୋଟେ ଯାତ୍ରୀମାନଙ୍କ ପାଇଁ କରୁଛନ୍ତି। ସେମାନେ ଗୋଟେ ଯାଉଛନ୍ତି, ଯେହେତୁ ସେମାନେ ଗୋଟେ ବୋଲବମ୍ ଭାର ଧରିକି ଯାଉଛନ୍ତି, ତ ତାଙ୍କମାନଙ୍କ ପାଇଁ। क्या? हाँ, पानी है, पानी है, पानी है, लेकिन पीने वाला नहीं है। हाँ, बहुत है, हाथ पैर धो सकते हैं। आओ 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 आओ। ଆଉ ପାଣି ଅଛି ନା? ଆଉ ସେପଟେ ଭାଇ କହିଲେ ପାଣି ଟିକେ ଅଛି ଏଇଠି। ପାଣି ହାତ ଗୋଡ଼ ଧୋଇବାକୁ, ଆମେ ତ ଏଇନେ ଏଠି ରୋଷେଇ କରିବୁ, ଏଇ ପାଣିରେ ହାତ ଗୋଡ଼ ଧୋଇବାକୁ ହବ, କାରଣ ଆମେ ଫୁଟେଇକି ପିଉ। ପାଣିଟା ଟିକେ ଅପରିଷ୍କାର ହେଇଯାଇଛି, ଯେହେତୁ ଜମି ଯାଇଛି ଟିକେ, ପ୍ରାୟ ଟାଇମ୍ ରହିଯାଇଥିବ। ତ ସେଇଠି ଆମେ ଖାଇଲୁନୁ, ଆଗକୁ ବାହାରିକି ପଳେଇ ଆସିଛୁ ଜଙ୍ଗଲ ଭିତରକୁ ଟିକେ ହାଲକେଇକି ସିନେମା ଟିକେ ବଢ଼ିଆ ଜାଗାଟା। ଆଉ ଏପଟେ ବିଲ ଚାଷ ହେଇଛି, ଧାନ ଚାଷ, ଏପଟେ ମକା ଚାଷ ହେଇଛି, ସେପଟେ ଗଛ ଗୁଡ଼ା ଲାଗିଛି କ'ଣ। ଏଇଠି ଆମେ ବନେଇବା ଟିକେ ପାହାଡ଼ି ମ୍ୟାଗି। ବହୁତ ଦିନ ହେଲା ପାହାଡ଼ି ମ୍ୟାଗି ଖାଇନି, ତ ଚାଲନ୍ତୁ ଟିକେ ପାହାଡ଼ି ମ୍ୟାଗି ବନେଇବା। ପାଣି ଚଳିବ ଯେ, ସଫା ଅଛି ଯେ, ଟିକେ ଜାମା ପଡ଼ିଯାଇଛି ବୋଲି ଏଗୁଡ଼ା ଶିଉଳି ହେଇଯାଇଛି। ଆଉ ଆମେ ତାକୁ ଫୁଟେଇ ଦେଲେ ତା ଜୀବାଣୁ ପତ୍ର ସବୁ ମରିଯିବେ। ତ ରେଡ଼ି କରେ। ଏବେ ଆମେମାନେ ଆଣିକି ସାମାନ ଆଡ଼େଇ ଦେଲୁ ସାଇକେଲରୁ। ଏପଟେ ଆମର ଗ୍ୟାସ୍, ତାପରେ ଏଇଟା ଆମର ବେଲାଟା, ତାପରେ ଏଇଟା ଘୋଡ଼ଣୀଟା। ପାହାଡ଼ି ମ୍ୟାଗି କେମିତି ବନା ହେଉଛି ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ପାହାଡ଼ି ମ୍ୟାଗି ବନେଇବାକୁ ହେଲେ ଆପଣଙ୍କ ପାଖରେ ଗ୍ୟାସ୍ ହେରିକା ଦରକାର, ଆପଣ ଘରେ ବି ବନେଇକି ଖାଇପାରିବେ। ତ ପାହାଡ଼ି ମ୍ୟାଗି ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଗ୍ୟାସ୍ ଦରକାର, ପାଣି ଦରକାର, ତାପରେ ଗୋଟେ ଯେଉଁଥିରେ ମ୍ୟାଗି ବନେଇବେ ସେଥିରୁ ଗୋଟେ ବେଲା ହଉ, ଗିନା ହଉ, କରେଇ ହଉ, ଆପଣଙ୍କ ପାଖରେ ଯାହା ବି ଅଛି, ହାଣ୍ଡି ହଉ, ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ମୁଁ କହୁଥିଲି ପାହାଡ଼ି ମ୍ୟାଗି। ପାହାଡ଼ି ମ୍ୟାଗି ସାଙ୍ଗରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମ୍ୟାଗି ସ୍ୟାଣ୍ଡୱିଚ୍, ତାପରେ ଆମର ମ୍ୟାଗି ବ୍ରେଡ଼୍ ପକୋଡ଼ା। ତ ପ୍ରଥମେ ଆପଣମାନଙ୍କୁ ସାମାନ ଆଉ ଗୋଟେ ବ୍ରେଡ଼୍ ଦରକାର କହିଥିଲି, ପାଣି, ମ୍ୟାଗି, ତା ସାଙ୍ଗରେ ଗ୍ୟାସ୍, ଆପଣ ଯେଉଁଥିରେ ବନେଇବେ ସେଇ ଜିନିଷଟା। ତାପରେ ଆମକୁ ଗୋଟେ ବ୍ରେଡ଼୍ ଦରକାର, ଯାହାର ଆମେ କିଣିଥିଲୁ, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ଆପଣଙ୍କ ଇଚ୍ଛା, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି, ଆପଣ ଘରେ କରିକି ବି ଟ୍ରାଏ କରିପାରିବେ। ତାକୁ ଯାଇକି ଆପଣ ବ୍ରେଡ଼୍ କିଣିକି ଆଣିବେ। ତ ଚାଲନ୍ତୁ, ପ୍ରଥମେ ଲଗେଇବା ଗ୍ୟାସ୍।
ତ ପ୍ରଥମେ ଆପଣ ଗ୍ୟାସ୍ ଲଗେଇବେ, ମୋତେ ଦେଖାରେ, ତାପରେ ଆପଣ ପାଣି ବସେଇବେ। क्या?
पानी।
हाँ, पानी, ये पानी में हमारा चल जाएगा, गरम करेंगे ना। ମାନେ ପାଣି ଯେତିକି ନେବା କଥା ନେବେ, ମ୍ୟାଗି ଅନୁସାରେ ପାଣି ନେବେ। ପ୍ରଥମେ ପାଣି ଗରମ କରିବେ। ପାଣି ଏବେ ଗରମ ହେବାକୁ ଦବା, ତାପରେ ନେକ୍ସଟ ପ୍ରୋସେସ୍ କହୁଛି। ଆଉ ପାହାଡ଼ି ମ୍ୟାଗି କଥା ଶୁଣିକି ବିଭୁକୁ ଏବେ ଅତର୍ଛିଆ ଲାଟିନ୍ ଲାଗିଯାଇଛି।
गजब बेइज्जती है।
ବିଭୁ ଭାଇସାକ ଏବେ କହୁଛନ୍ତି, ଭାଇ, ମୁଁ ଯାଇକି ଆଉଛି, ଆପଣ କ୍ୟାମେରା ନିଜେ ଧରନ୍ତୁ। ହଉ ଯା। ଆରେ, ସତ କଥା କହିଲୁ, ଦାବିକି ଖାଇଦବୁ ପାହାଡ଼ି ମ୍ୟାଗି ପେଟ ଖାଲି କରିକି ନା କଣ? ନା ନା, କହ। ଯାଉନୁ ସେଇ ଆଡ଼କୁ ଯାରି, ସେ ବିଲ ଆଡ଼େ, ସେ ଆର ପଟ ଆଡ଼େ ପଳେଇବୁ ତ ଜାରି। ଆଉ ମନେ ରଖନ୍ତୁ, ପାଣି ପୁରା ଫୁଟିଲା ଆଗେ ବୋଲି ଛାଡ଼ିବେ। ତ ଆମେ ଘୋଡ଼େଇ ଦେଲେ ଟିକେ ସ୍ପିଡ଼ରେ ତାତିଯିବ ପାଣି ଆଉ ଫୁଟିଯିବ ବେଗାବେଗି। ତ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ଟାଇମ୍ ଦେବା ପାଣି ଫୁଟିଲା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ପାଣି ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲା। ପାଣି ଫୁଟିଲା ମାନେ ମ୍ୟାଗି ପଡ଼ିବ। କିନ୍ତୁ ପାଣି ଫୁଟିବା ପୂର୍ବରୁ ଆପଣମାନେ ମ୍ୟାଗି ଚିରିକି ରେଡ଼ି କରିକି ପୁରା ରଖିଥିବେ। ଆମେ ଯେହେତୁ 2 ଜଣ ଅଛୁ, ତ ସେଇଥି ବୋଲି ଗୋଟେ ଯୋଡ଼େ ତିନିଟା ମ୍ୟାଗି ଆମେ ନେଇଛୁ। ତ ଚାଲନ୍ତୁ, ଏବେ ମ୍ୟାଗି ପକେଇଦେବା ପାଣିରେ। କିଛି ନାହିଁ, ପିଆଜ ନାହିଁ, ତେଲ ନାହିଁ, କିଛି ବି ପଡ଼ିନି, ଅଦା ରସୁଣ କିଛି ବି ନାହିଁ। ଏବେ ମ୍ୟାଗି ଡାଇରେକ୍ଟ ପକେଇବା ଦୁଇ ଦୁଇ ଫାଳ କରିକି। ବାସ୍, ଗୋଟେ, ଏଟା ଆମର ଯୋଡ଼େ, 2 ନମ୍ବର। ଆରେ, ଭାଙ୍ଗୁନି। ହଁ, ଯୋଡ଼େ, ଆଉ ଗୋଟେ ଗଲା, ତିନିଟା। ଆମେ ନେଇଛୁ ତିନିଟା, ଏଇଥିପାଇଁ କି ଆମେ 2 ଜଣ। ଯଦି ଆପଣଙ୍କ ଘରେ ବହୁତ ଲୋକ ଅଛନ୍ତି, ଯଦି ଆପଣ କେତେବେଳେ ୟୁନିକ୍ ଖାଇବାକୁ ଚାହୁଁଛନ୍ତି, ଟିକେ ଟେଷ୍ଟି, ଟିକେ ମଜାଦାର, ତ ଏଇଟା ନିହାତି ଭାବରେ ଘରେ ବସିକି ଇଜିଲି ଆପଣ ୟୁଜ୍ କରିପାରିବେ। କାରଣ ଏଥିରେ କିଛି ବି ଦରକାର ନାହିଁ, ମ୍ୟାଗି ଆଉ ପାଣି, ମ୍ୟାଗି ପାଣି ଦରକାର, ଆଉ କିଛି ବି ଦରକାର ନାହିଁ। ତ ଚାଲନ୍ତୁ, ଏବେ ଫୁଟିବାକୁ ଦେବା। ମ୍ୟାଗି ପୁରା ଭଲରେ ବତୁରିଯିବ, ସିଝିଯିବ, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ କହୁଛି। ଆଉ ମ୍ୟାଗି ଯେତେବେଳେ ଟିକେ ସିଝିଯିବ, ସେତେବେଳେ ଆପଣ କ'ଣ କରିବେ ନା, ଦେଖନ୍ତୁ ଭାଇ, ମସଲା ଯାହା ସବୁ ଚିରା ହେଇକି ରଖାହେଇଛି, ସବୁ ମସଲାକୁ ପକେଇଦେବେ। ଆରେ, ତ କିଛି ଏଇଭଳି ଭାବରେ ଯେତେଟା ମସଲା ଅଛି ସବୁ ଯାକ, ଯେତେଟା ମ୍ୟାଗି ନେଇଥିବେ, ଯାହା ବି ଆପଣଙ୍କର ମସଲା ଥିବ, ଆପଣ ଚାହିଁଲେ ବି ଘରର କିଛି ମସଲା ଆଡ଼୍ କରିପାରିବେ। ମସଲା ପକାଇ ସାରିବା ପରେ ଆପଣ ଭଲ ଭାବରେ ମିଶାଇ ନେବେ, କାରଣ ମସଲା ଗୁଡ଼ା ସବୁ ଗୋଟା ଗୋଟା ହେଇଥିବ ନା। ପାଣି ବେଶୀ ହେଇଗଲା ବୋଧେ ମୋରି। ଏବେ ଆମର ପୁରା ବନିକି ରେଡ଼ି ହେଇଗଲା ପାହାଡ଼ି ମ୍ୟାଗି। କିନ୍ତୁ ଯଦି ଆପଣମାନେ ପାହାଡ଼ି ମ୍ୟାଗି ବନାଉଛନ୍ତି, ତ ଆପଣମାନଙ୍କୁ କିଛି ବି ସାମଗ୍ରୀର ଆବଶ୍ୟକତା ନାହିଁ। ଆଉ ଯଦି ଆପଣମାନେ ନର୍ମାଲ ଘରେ ବନାଉଛନ୍ତି, ତ ପିଆଜ ହେରିକା ବି ପକେଇକି ଟ୍ରାଏ କରିପାରିବେ। ତା ଉପରେ ଗ୍ରୀନ୍ ମଟର ଆଉ କିଛି ଜିନିଷ ଆପଣଙ୍କୁ ଯାହା ବି ଭଲ ଲାଗେ, ମ୍ୟାଗିରେ ଯାହା କିଛି ବି ପଡ଼େ। ଆପଣମାନେ ଯଦି ନନଭେଜ୍ ଖାଉଛନ୍ତି, ତ ଅଣ୍ଡା ବି ବାଡ଼େଇ ପାରିବେ। କିନ୍ତୁ ଆମର ସେମିତି କିଛି ନାହିଁ, ଆମେ ଭେଜ୍। ଆଉ ଯେହେତୁ ପାହାଡ଼ି ମ୍ୟାଗି ୟୁନିକ୍ ଟାଇପ୍ର ମ୍ୟାଗି, ଯେହେତୁ ଏଥିରେ କିଛି ବି ପଡ଼ିନି, କେବଳ ମ୍ୟାଗି ଆଉ ପାଣି। ମ୍ୟାଗି ହେଇସାରିବା ପରେ ଆପଣମାନେ ବ୍ରେଡ଼୍ କିଛି ଥାଳିରେ ନେଇଯିବେ। ତାପରେ କ'ଣ କରିବେ ନା, ଆଡ଼େଇବେ, ଏମିତି ଦେବେ, ଏମିତି ଦେବେ, ଯୋଡ଼ାକିରେ ଦେବେ, ଆଉ ବାକି ଗୋଟାକୁ ଖେଳେଇବେ। ଖେଳେଇ ଦେବା ଟିକେ। ହଁ, ଏମିତି କରିସାରିବା ପରେ ଆପଣମାନେ ଏମିତି କରିଦେବେ। ତ ବିଭୁ, ଟେଷ୍ଟ କର, କେମିତି କ'ଣ ହେଇଛି ସାରେ।
ଏକ୍ସପେରିମେଣ୍ଟ କରି ମାରିବ ନା କ'ଣ?
ତାତିଛି ଟିକେ ଦେଖିକି। ପାହାଡ଼ି ମ୍ୟାଗି ଫାର୍ଷ୍ଟ ଟାଇମ୍ ତୋର ଏକ୍ସପିରିଏନ୍ସ, ପାହାଡ଼ି ସ୍ୟାଣ୍ଡୱିଚ୍ କେମିତି
ଲାଗୁଛି? କ'ଣ ଲାଗୁଛି ମୁଁ ଜାଣିପାରୁନି।
କ'ଣ ଲାଗୁଛି ମୁଁ ଜାଣିପାରୁନି। ଭଲ ଲାଗୁନି? ଆଁ, ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଏମିତି ଘରେ ବନେଇକି ଖାଇପାରିବେ। ଆପଣ ଚାହିଁଲେ ଏଇ ପାହାଡ଼ି ସ୍ୟାଣ୍ଡୱିଚକୁ ଆପଣମାନେ କ'ଣ କରିବେ, ଏମିତି ଅଛି ଭାଇ, କ୍ୟାମେରା ପଡ଼ିଯାଇଥାନ୍ତା। ଏମିତି ଅଛି, ଏମିତି କରିକି ଆପଣମାନେ ବେସନରେ ଗୋଳେଇ ନେବେ। ବ୍ରେଡ଼ଟାକୁ ଭଲ ଭାବରେ ଗୋଳେଇ ଦେଇକି ଆପଣମାନେ ବ୍ରେଡ଼ ମ୍ୟାଗି ବ୍ରେଡ଼ ପକୋଡ଼ା କରିପାରିବେ। ମ୍ୟାଗି ବ୍ରେଡ଼ ପକୋଡ଼ା କରିପାରିବେ ଆରାମସେ, କିଛି କଥା ନାହିଁ। ବେସନରେ ଗୋଳେଇକି ତେଲରେ ଛାଣିଦେବେ, ତାପରେ ଟେଷ୍ଟ କରିବେ, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କହିବେ। ଆଉ ଏଇ ଭିଡ଼ିଓରେ ଯଦି ବେଶୀ ସାରା ଭଲ ପାଇବା ମିଳିଲା, ନେକ୍ସଟ ଟାଇମ୍ ଆମେ କରିବୁ ବ୍ରେଡ଼ ମ୍ୟାଗି ପକୋଡ଼ା। ତ ଚାଲନ୍ତୁ, ଆମର ରେଡ଼ି ଅଛି। ସାରେ ଆମର ଖାଇ ପକେଇଲାଣି, ମୁଁ ବି ଯାଉଛି ଖାଇବି। ସକାଳୁ କିଛି ଖାଇନୁ, ଖାଇକି ଆମ ଯାତ୍ରା ଟିକେ ଆଗକୁ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଉଛି 3ଟା। ଆମେ ଯେଉଁ ଭାଇଙ୍କ ଘରେ ରହିଥିଲୁ, ଯେଉଁ ଭାଇ କହିଥିଲେ କି ନାଇଁ, ତମେ ଯେଉଁ ରୋଡ଼ରେ ଯାଉଛ ସେଇ ରୋଡ଼ଟା ଭଲ ନୁହଁ, କିନ୍ତୁ ସତ କଥା ଭାଇ, ତାଙ୍କ ପାଖରେ ସେଇଦିନ ଗୋଟେ ରହିଲି, ଯେଉଁଟାକି ମୋର ୟୁପିର ଫ୍ୟାମିଲି। ରୋଡ଼ଟା 2 ଦିନ କାଳ ଆସିଲୁଣୁ ଏଇ ରୋଡ଼ରେ, ଟୋଟାଲି ଉପରେ ସେତେ ମାନେ କମ୍ଫର୍ଟେବୁଲ୍ ଏରିଆ ନାହିଁ କେଉଁଠି ଶୋଇପଡ଼ିବୁ ବୋଲି। କିନ୍ତୁ ଭଣ୍ଡାର ଚାଲିଛି, ଯେହେତୁ ଏଇଟା ଶ୍ରାବଣ ମାସ, ସେଇଥିପାଇଁ ଭଣ୍ଡାର ଚାଲିଛି। ଭଣ୍ଡାର ଚାଲିବା ସକାଶେ ହିଁ ଆମର କିଛି ଫାଇଦା ହେଇଯାଉଛି, ନହେଲେ ଭାଇ ଅଲଗା ପ୍ରକାରେ ଫସିଥାନ୍ତୁ। ଦୂର ଦୂର ପର୍ଯ୍ୟନ୍ତ ଦୋକାନ ତ ଦେଖିବାକୁ ମିଳୁନି। ଭଣ୍ଡାର ଚାଲିଛି ବୋଲି ତାଙ୍କେ ସ୍ୱତନ୍ତ୍ର ଗୋଟେ ଦୋକାନ ଖୋଲି ଦେଇଛନ୍ତି ତାଙ୍କ ପାଖରେ, ଭଣ୍ଡାର ପାଖରେ। ଜାଣିଥିବେ ତ ଭାଇ, ଯାତ୍ରୀମାନଙ୍କୁ କ'ଣ କ'ଣ ଆବଶ୍ୟକ, ତ ସେମିତି ଯାହାକୁ ଯାହା ଦରକାର, ପାନ ପୁଡ଼ିଆ ବଗେରା ଯାହା ବି ଦରକାର, ସିଏ ତାଙ୍କ ଦୋକାନରୁ କିଣିପାରିବେ। ତ ଆମେ ବାଟରେ ଯାଉଥିଲୁ, ଜାମକୋଳି ଗଛ ଗୋଟେ ଦେଖିବାକୁ ମିଳିଲା। ତ ବହୁତ ସାରା ପଡ଼ିଛି ଆଉ ବହୁତ ସାରା ହେଇଛି ମଧ୍ୟ ଉପରେ। କ'ଣ କହୁଛୁ ବିଭୁ, ଚଢ଼ିବୁ? ମାରିବୁ? ହଁ, ଏଥରଟାକୁ ମାରେ। ଏଇ ପଇଲା ରେ ପୁଅ। କାହିଁକିରେ କୋଉଟା ପଇଲା? ଏଇ ଗୋଟାକ ମୁଁ ଦେଖିଲି, ଏଇ ଗୋଟାକ ପଇଲା ଏଇନେ ତ ଅନୁକୂଳ କରିଦେବା। ତୁ ଚଢ଼ିବୁ ନା ମୁଁ ଚଢ଼ିବି?
ତୁ ଚଢ଼।
ତୁ ଚଢ଼େ, ମୁଁ ତଳକୁ ଉଠେଇ। ମୁଁ ଗଲା ଥର କେଦାରନାଥରୁ ଆଇଲା ବେଳକୁ ଗୋଟେ ଥୋଲେ ହବ ପାରିଥିଲି ଚଢ଼ିକି।
ଚନୁ ଦେଖିଛି ଏବେ, ଏଥର ଦେଖି ଥଲେ ପାର।
ଚଢ଼ିବା କହୁଛୁ? ହଁ, ମୁଁ ଚଢ଼ୁଛି। ତ ଚାଲନ୍ତୁ, ଜାମୁକୋଳି ଟିକେ ଚଢ଼ିକି ଖାଇକି ଆଗକୁ ଯିବା। ଏଇଠୁ ହରିଦ୍ୱାରର ଦୂରତା ହେଉଛି, ଜଙ୍ଗଲ ଭିତରେ ତ ଅଛୁ, ଗାଁର ନାଁ ଜାଣିନି, ହରିଦ୍ୱାରର ଦୂରତା ହେଉଛି ମାତ୍ର 75 କିଲୋମିଟର। ଆଉ 2 ଦିନ ହେଲା ବହୁତ ସ୍ଲୋ ସାଇକେଲିଂ ମଧ୍ୟ ହେଉଛି। କାଲି 60 କିଲୋମିଟର ଚଲେଇଥିଲୁ, ଆଜି ଭାବୁଛୁ 75 କିଲୋମିଟର ଚଲେଇବୁ। ଦିନ ସାରା ଟୋଟାଲ 20 କିଲୋମିଟର ଚଲା ହେଇଛି। ତ ଚାଲନ୍ତୁ, ଜାମୁକୋଳି ଟିକେ ଖାଇବା, ତାପରେ ଯିବା ସିଧା ହରିଦ୍ୱାର।
କ'ଣ ହଉନି? ବାଲା ଟିକେ ଧନା ରେ, କରେଣ୍ଟ ମାରିବ ଦେଖିବ।
ଭାଇ, ମୁଁ ଚଢ଼ିଥିଲି ସେଇ ଯାଏଁ ବୋଲି ଗଲି, କିନ୍ତୁ ସେଇଠୁ ଆଉ ଯାଇପାରିଲିନି। ହାତଟା ଟିକେ ରାଞ୍ଚୁରି ହେଇଗଲା। ତାପରେ କ'ଣ ହେଉଛି ନା, ସେଇ ଯେଉଁ ଲୁହା ଗୁରା ବାଡ଼ିଆ ହେଇଛି, ସେଟା ଟିକେ ବେଶୀ ଛୋଟ ହେଇଯାଉଛି। ତ ମୁଁ ଭାବିଲି କି ନାଇଁ, ପଥର ମାରିକି ଟିକେ ଦୁଇ ତିନିଟା ଖାଇଦେଇକି ଆଗକୁ ପଳେଇବା। ଆଉ ତ ଚାଲନ୍ତୁ, ପଥର ମାରିକି ଦୁଇ ତିନିଟା ଖାଇଦେବା, ତାପରେ ଆଗକୁ ଯିବା। ଆଉ ବିଭୁ ଆମର ସାହସିଆ ଦେଖେଇଦେଲା। ମୁଁ କହିଲି ମୁଁ ଯାଇପାରିବିନି, ମୁଁ ଏଠୁ ଫେରିଗଲି। ସେ କହିଲା ମୁଁ ଯିବି ହେରି, ମୁଁ ଯିବି ହେରି କହିକି ସେ ଚଢ଼ି ଲାଗିଛି। ତ ଆଉ ମୁଁ ତ ସେଇଠୁ ଏକା ଫେରିଥିଲି, ଆଉ କ'ଣ ହବ? ଦେଖିକି ବାଲାଇଟି କିଛି ଅସୁବିଧା ନ ହଉ, କାରଣ ଏଇଟା କାଉଡ଼ି ଯାତ୍ରା ବାଲାଙ୍କ ପାଇଁ ହେଇଛି। କଂଗ୍ରେସ ଚଢ଼ିଯିବୁ କିରେ? ଦେଖିକି, ଯଦି ଅସୁବିଧା ହଉଛି ଆହାରି ପୁଅ, ଦେଖିକି ପଡ଼େ ନା ସବୁ ଘରେ। ଭଗବାନଙ୍କୁ ସେମିତି ଡାକିବା କଥା ନୁହଁ। ଆରେ ଚଢ଼ିଗଲୁ ତ, ଆଉ ପାରିକି ଆଣେ। ଆଉ ଜାମୁକୋଳି ଖାଇସାରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସିକନ୍ଦରପୁର। ଗାଁର ନାଁ ହେଉଛି ସିକନ୍ଦରପୁର। ସିକନ୍ଦରପୁରରେ ଗୋଟେ ପକୋଡ଼ି ପ୍ଲେଟ୍ ଆଣିଥିଲୁ, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ତା ସାଙ୍ଗରେ ଆମର ଲୁଣ ଆଉ ଟମାଟୋ ସସ୍, ଚିଲି ସସ୍। ଏଇଟା ହେଉଛି ଆମର ଲାଷ୍ଟ ହବ, କାରଣ ବର୍ଡ଼ର ପାଖାପାଖି ଆମେ ଏବେ ଫାଇନାଲି ପହଞ୍ଚି ଗଲୁଣୁ। ବର୍ଡ଼ର ଦୂରତା ତ ମୁଁ ମ୍ୟାପ୍ ଦେଖିନି, କହିପାରିବିନି।
କମ୍ ସେ କମ୍ ଏଇ 7-8 କିଲୋମିଟର ଭିତରେ ଥିବ, ଯେଉଁଟାକି ଆମର ୟୁପିକି ଛାଡ଼ିକି ଆମେ ଉତ୍ତରାଖଣ୍ଡରେ ଏଣ୍ଟ୍ରି କରିବା। ତ ସେଇଠି ବୋଲି କହିଲି ଲାଷ୍ଟର ଭଲ ପାଇବା, ଟିକେ ପକୋଡ଼ି ଖାଇଦେବା 20 ଟଙ୍କା ଦେଇକି। ଆଉ ତ ଚାଲନ୍ତୁ ପକୋଡ଼ି ଖାଇକି ଯିବା। ବର୍ଡ଼ର ସେପଟେ ଇନ୍ତଜାର କରିଛି ଆମରି, ସେଇଠିକି ଯିବା, ସେଇଠି କଥାବାର୍ତ୍ତା ହେବା। ହାବିବି, welcome to Uttarakhand. Har Har Mahadev, Jay Bhole. ଜୟ ଜୟ। ଆଉ ଭାଇ, ବଡ଼ ଦୁଃଖର ବିଷୟ ଭାଇ, ୟୁପି ଛାଡ଼ିକି ମୁଁ ଏବେ ଉତ୍ତରାଖଣ୍ଡରେ ଏଣ୍ଟ୍ରି କରିଛି। ଏଇଟା ହେଉଛି ଉତ୍ତରାଖଣ୍ଡର ମାତ୍ର ଭାଇ ୟୁପିର ବର୍ଡରଟା ରହୁଛି ଏଇଠୁ 3 କିଲୋମିଟର। ଆପଣମାନେ ମୋ ଅବସ୍ଥା ଆଉ ପରିସ୍ଥିତି ଦେଖିକି ଜାଣିପାରୁଥିବେ କ'ଣ ହେଇଛି। ହର ହର ମହାଦେବ, हर हर महादेव। कहाँ से हो भाई?
भाई, दिल्ली।
दिल्ली। कितने दिन से कावड़ चल रहा है आपकी?
भाई, 3 दिन हो गए आज।
ठीक है, बहुत बहुत बढ़िया। मैंने यूपी का बॉर्डर छोड़ा तो वही बात बोल रहा था। अब भाई, ଏପଟେ ପୁରା ରାସ୍ତା ସାରା କାଉଡ଼ି ଯାତ୍ରା ଚାଲିଛି, ଯେହେତୁ ଆମର ବୋଲବମ୍ ଟାଇମ୍। हाँ भाई।
बोले।
हाँ।
वो बिलो कौन सा आपका?
W world.
W 1।
हाँ, सर्च करके देख लेना।
W 1 ना?
ठीक है।
ठीक है, बोले।
बोले बुला रहे हैं, जाओ भाई, धन्यवाद भाई। ତ ଭାଇ, ଯେହେତୁ କାवड़ ଯାତ୍ରା ଚାଲିଛି, ଗହଳି ରହୁଛି, ରାସ୍ତା ପୁରା ଗହଳି ରହୁଛି। ଆଉ ଏମିତିରେ ବର୍ଷା ଏତେ ରେଟ୍ରେ ହେଲା ବର୍ଡ଼ର ପାଖାପାଖି, ଯାହାଫଳରେ ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇପାରିଲିନି। ମୋତେ ମନ ଦୁଃଖ ବେଶୀ ଏଇଥିପାଇଁ କି ଭାଇ, ସେଇଠି ଛିଡ଼ା ହେଇକି ମୁଁ ଗୋଟେ ରିଲ୍ସ ବନେଇ ପାରିଲିନି। ମୋ ରକେଟକୁ ଧରିକି ଆସିକି ମୁଁ ଏଇଟା 8 ନମ୍ବର ଖଣ୍ଡେ ଜ୍ୟୋତିର୍ଲିଙ୍ଗ, 8 ନମ୍ବର ଜ୍ୟୋତିର୍ଲିଙ୍ଗ ପାଖାପାଖି, ତା ବାଦେ 8 ନମ୍ବର ଷ୍ଟେଟ୍ କି 7 ନମ୍ବର ଷ୍ଟେଟ୍ ମୋର ଏମିତି କ'ଣ ଗୋଟେ ରହୁଛି। ଷ୍ଟେଟ୍ ମୁଁ କମ୍ପ୍ଲିଟ୍ କଲି, କଭର କଲି, କିଛି ଚଳିବ। କିନ୍ତୁ ତାଙ୍କ ମାଟି ଆଣିଲିନି, ମୁଣ୍ଡରେ ଲଗେଇଲିନି, ବିଦାୟ ବି ଦେଲିନି ୟୁପି ଭାଇମାନଙ୍କୁ, ଚଳିବ। କାରଣ ମୁଁ ଆଉ ଥରେ ପୁଣି ଆସିବି କାଶୀ ବିଶ୍ୱନାଥ, ୟୁପିରେ ହିଁ ଅଛି କାଶୀ ବିଶ୍ୱନାଥ, ମୋତେ ପୁଣି ଥରେ ଆସିବାକୁ ହବ ୟୁପିକି। କିନ୍ତୁ କିଏ ଜାଣିଛି ଭାଇ, ଆଜିର ଜୀବନ କାଲିକି ନାହିଁ, କାଲିକି କ'ଣ ହେଇଯାଇପାରେ। ତ ବିଦାୟ ନେବାଟା ମୋର ନିହାତି ଦରକାର ଥିଲା, ସେଇଠି ମୁଁ ନେଲିନି। କ'ଣ କରିବି, ବର୍ଷା ଥିଲା, ତା ସାଙ୍ଗରେ ପରିସ୍ଥିତି ଖରାପ ଥିଲା, ଯେହେତୁ ପାଖାପାଖିରେ କିଛି ଦୋକାନ ବି ନଥିଲା, ତ ମୁଁ ରହିପାରିଲିନି। ରହିବାର ସୁବିଧା ହେଇଥିଲେ ମୁଁ କ'ଣ ଗୋଟେ କରିପାରିଥାନ୍ତି। ତ ପାଖାପାଖି ରହିବାର ସୁବିଧା ହେଲାନି, ତ ସେଥିପାଇଁ ବର୍ଷାରେ ବର୍ଷାରେ ଆମେ ଓଦା ହେଇକି ୟୁପି କି ଭାଇ ସେଇଠି ସେମିତି ମୁଣ୍ଡିଆ ମାରିଦେଲି, ବାଇ ବାଇ ୟୁପି ବୋଧେ କହିଦେଲି। ତାପରେ ଉତ୍ତରାଖଣ୍ଡରେ ଏଣ୍ଟ୍ରି କରିଗଲି। ଆଉ ଏଇଠୁ ଆମର ହେଉଛି ଗାଁ ନାଁ ତ ଜାଣିନି, ଫାଷ୍ଟ ଗାଁ ରେନକୋ, ରେନକୋ ପାଖାପାଖି ଆମେ ଏବେ ଥିବୁ। ରେନକୋଠୁ ଆମର ହରିଦ୍ୱାର ଗୋଟେ 30 କିଲୋମିଟର ପାଖାପାଖି ରହୁଛି। ଆଜି ଯେମିତି ହେଲେ ବି। ଆଉ ଏବେର ଟାଇମ୍ ହେଲାଣି 10ଟା, କିନ୍ତୁ ଆମେ ଆସିକି 8ଟାରେ ରହିଯାଇଛୁ। ଆପଣମାନଙ୍କୁ ସେଇଠି କିଛି କହୁଥିଲି, ସେଇଠି କ'ଣ ହେଲା ନା ଫୋନ୍ଟା ଗୋଟେ ଇସ୍ୟୁ ହେଇଗଲା, ପାଣି ଯେହେତୁ ଲାଗିଗଲା, ଦେଖିଥିବେ ସେଇଠି ଅଧାରୁ କଟିଗଲା। ମୁଁ କ'ଣ ଗୋଟେ କହିଯାଉଥିଲି, ଆମର ଦେଖାହେବା ହରିଦ୍ୱାର ନା କ'ଣ ଏମିତି ଗୋଟେ କହିଯାଉଥିଲି, ସେଇଟା ଆମର ଅଧାର ପଏଣ୍ଟରେ ରହିଗଲା। ଆପଣମାନେ ଦେଖିଥିବେ ଜଷ୍ଟ ପଛ କ୍ଲିପ୍ଟା ସେଇଠି ରହିଗଲା। ତ ଫୋନ୍ ପାଇଁ ଟିକେ ଟେନସନ୍ ହେଇଗଲୁ, ସିଏ ବି ଟିକେ ଟେନସନ୍ ଗଲା, ମୁଁ ବି ଟିକେ ଟେନସନ୍ ଗଲି, କ'ଣ ଗୋଟେ ଖରାପ ହେଇଗଲା ନା କ'ଣ। ତା ବାଦେ ଆସିଲୁ, ବସିଲୁ, ଚିନ୍ତା କଲୁ, ଭାଇକି ଫୋନ୍ କଲୁ। ତାପରେ ବିଭୁ ବି ଦେଖା ଦେଇକି ଗଲା, କହିଲା ନାଇଁ ତୁ ସେଟିଂରେ ମାରିକି ଇଏ କରିଦେଇଥିଲୁ। ତ ମୋତେ ଏମିତି ଲାଗିଲା କି ତାର ସବୁ ସଫ୍ଟୱେର୍ ଉଡ଼ିଗଲା ବୋଲି, ମାନେ କିଛି ସମୟ ପାଇଁ ତ ପୁରା ବାଇଆ ହେଇଯାଇଥିଲୁ ସେଇଠି ବୋଲି। ଆଉ ଆପଣମାନଙ୍କୁ କିଛି ବାଟର ଅପଡ଼େଟ୍ ଆପଣଙ୍କୁ ଦେଇପାରିଲୁନୁ ଆମେ, ତ ସରି, କ୍ଷମା କରିଦେବେ। ଏବେର ଟାଇମ୍ ହେଇଗଲାଣି 10ଟା, କିନ୍ତୁ ଆପଣମାନଙ୍କୁ ଯେମିତି କହିଲି ଆମେ ଆସିକି ରହିଥିଲୁ 8ଟା 8:30 ଭିତରେ। ଏଇଠୁ ହରିଦ୍ୱାରର ଦୂରତା ହେଉଛି ମାତ୍ର 20 ଗୋଟେ 20 କି 21 କିଲୋମିଟର। ଆମେ ଚାହିଁଥିଲେ ହରିଦ୍ୱାର ଯାଇପାରିଥାନ୍ତୁ, କିନ୍ତୁ ଆମେ ହରିଦ୍ୱାର ଏଥିପାଇଁ ଗଲୁନୁ କି ଦେଖନ୍ତୁ ଭାଇ, ଆମର ବହୁତ ଟାଇମ୍ ଲାଗିବନି। ଆଉ ହରିଦ୍ୱାରଟା ଗୋଟେ ଟାଉନଟା, ଯାଇକି କେଉଁଠି ରହିବାଟା ସେଇଟା ସେଫ୍ ହେବନି। ତ କାଲି ସକାଳେ ଯିବା ହରିଦ୍ୱାରରେ, ବହୁତ ଶାନ୍ତିରେ ଗାଧେଇବା, ଗଙ୍ଗା ସ୍ନାନ କରିବା, ମୋ ରକେଟକୁ ବି ଗଙ୍ଗା ସ୍ନାନ କରିବା ଆଉ ଯିବା ଆମର କେଦାରନାଥ ଯାତ୍ରାଟିକୁ ଷ୍ଟାର୍ଟ କରିବା। ତ ଗାଁର ନାଁଟା ପଚାରିବାକୁ ଗୁରୁଜୀ ଆମର ପଳେଇଲେଣି ସିଆଡ଼େ, ରଖିଥିଲି। ଆଉ ସେ ଗୁରୁଜୀ ଆମର ରହିବାକୁ ଦେଲେ ତାଙ୍କ ହୋଟେଲରେ। ଏଇଟା ଗୋଟେ ହୋଟେଲଟେ। ସେ କହିଲେ କି ଆରାମସେ ଏଠି ଆସିକି ଶୋଇପଡ଼ିବ। ଜୟ ଶ୍ରୀ ମହାକାଲ ଗୁରୁଜୀ, जय श्री महाकाल। आपका नाम? आपका नाम?
सुरेंद्र।
सुरेंद्र, धन्यवाद आपने रहने के लिए दिए। गुरुजी, ये गांव का नाम क्या बोले?
बाजूहेड़ी।
ବାଜୁବେଡ଼ି। ଆମେ ଅଛୁ ଏବେ ବାଜୁବେଡ଼ି। ଗାଁର ନାଁ ହେଉଛି ବାଜୁବେଡ଼ି। ବାଜୁବେଡ଼ିରୁ ହରିଦ୍ୱାରର ଦୂରତା ହେଉଛି ମାତ୍ର ଭାଇ 20ରୁ 22 କିଲୋମିଟର। କାଲି ଆପଣମାନଙ୍କୁ ଦେଖିବାକୁ ମିଳିବ ଗଙ୍ଗା ସ୍ନାନ ସାଙ୍ଗରେ ମୋ ରକେଟ୍ର ବି ଗଙ୍ଗା ସ୍ନାନ, ଇତିର ବି ଗଙ୍ଗା ସ୍ନାନ, ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖିବାକୁ ମିଳିବ। ତ କାଲିର ଭିଡ଼ିଓ ଦେଖିବାକୁ କେହି ବି ଭୁଲନ୍ତୁ ନାହିଁ। ତ ଆଉ କିଛି ନାହିଁ, ଖାଇବା ପିଇବା ବି ସରିଯାଇଛି ଆମର, ସବୁ ଭଣ୍ଡାର ରାସ୍ତା ସାରା ଥିଲା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।